International Day for Older Persons ଆଜି ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚାଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ ସମାଜର ଯୁବବର୍ଗ, ସମାଜର ସକ୍ଷମ ବର୍ଗ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ଏ କଥାକୁ, ଏ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାରିତ ହେବା, ଏଭଳି କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ଯେଉଁମାନେ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ନାଗରିକଙ୍କର ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକତା।
ମୋର ସମସ୍ତଙ୍କୁ ଓଡ଼ିଶାବାସୀ, ସିନିୟର ସିଟିଜେନ୍ ଏବଂ ମୋର ସବୁ ଭାଇମାନଙ୍କୁ ନମସ୍କାର। ସିନିୟର ସିଟିଜେନ୍ ଆଜିକାଲିର ସମସ୍ତଙ୍କ ପାଇଁ, ଏଇ ବରିଷ୍ଠ ନାଗରିକମାନେ ସମସ୍ତଙ୍କ ପାଇଁ ଅଭିଶାପ। କିନ୍ତୁ ଲୋକମାନଙ୍କର ଏଇ ଭାବନା ବହୁତ ଭୁଲ। ଘରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆମେମାନେ ଯେତେବେଳେ ପୂର୍ବ ଆଗରୁ ଘରେ ମାନେ ଯେତେବେଳେ ବୁଢ଼ାବୁଢ଼ୀମାନେ ରହୁଥିଲେ, ସେମାନେ ଆମ ପାଇଁ ଗୋଟେ ଅଭିଶାପ ନଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ। ତେଣୁକରି ଆମେ ସବୁବେଳେ ସିନିୟର ସିଟିଜେନ୍ ମାନଙ୍କୁ ହେଲ୍ପ କରିବା, ତାଙ୍କର ଅସୁବିଧା ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସବୁବେଳେ ଚେଷ୍ଟା କରିବା। ଏବଂ ଆମେ ଚାହୁଁଛୁ ସବୁବେଳେ ଏଇ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁଠି ବି ହଉ, ଆମ ଘର ଘରେ ହଉ, ଅନ୍ୟ କେଉଁଠି ହଉ, ବିନା କୌଣସି କିଛି ଦରକାର ନାହିଁ କୌଣସି, ଆମେ ଚେଷ୍ଟା କରିବା। ଚାଲି ଯାଉଥିବା ରୋଡ଼ରେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେ କିଏ ବି ନାହିଁ ହୁଅନ୍ତୁ ଆମର, ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ହେଇପାରିବ ସବୁବେଳେ ଚେଷ୍ଟିତ ହେବା, କରିବା, ସେମାନଙ୍କୁ ହେଲ୍ପ କରିବା। ଆଉ ଏଇ ଆମର ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସିନିୟର ସିଟିଜେନ୍ କେବେ ବି ଅଭିଶାପ ନୁହେଁ, ସେମାନେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆମେ ବି ଦିନେ ସମସ୍ତେ ଭବିଷ୍ୟତରେ ବରିଷ୍ଠ ନାଗରିକ ହେବା, ବୟୋଜ୍ୟେଷ୍ଠ ହେବା। ତେଣୁକରି ଆଜ୍ ପସିବୁଲ୍ ଯେତିକି ହେଇପାରିବା ଆମ ସେମାନଙ୍କୁ ଚେଷ୍ଟିତ ହେବା ହେଲ୍ପ କରିବା ଲାଗି।
ହେଇଥିଲା ସମସ୍ତଙ୍କ ବାଚସ୍ପତି ମହାଦେବ। ଆଜି ଯେଉଁ ଆନ୍ତର୍ଜାତିକ ଦିବସ ପାଳନ ହେଇଥିଲା ଆମ ଅର୍ଗାନାଇଜେସନ୍ ତରଫରୁ, ମୁଁ ନିଜେ ସଚିବ ସୁକାନ୍ତ କୁମାର ପରିଡ଼ା କହୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ।
ସିନିୟର ସିଟିଜେନ୍ ଗୋଟେ ଏବେ ବହୁତ ବଡ଼ ଟପିକ୍ ହେଇଗଲାଣି ଓଡ଼ିଶାରେ। ସିନିୟର ସିଟିଜେନ୍ସଙ୍କର ଇଏ ଜିନିଷ ଗୁଡ଼ା ବି ସବୁ ବଢ଼ୁଛି, ତ ଆମକୁ ତା ଉପରେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ସିନିୟର ସିଟିଜେନ୍ସ ଉପରେ ବହୁତ ଫୋକସ୍ କରୁଛନ୍ତି। ଆଜ୍ ଆମେ RRTC, ଆମର ଓନ୍ଲି ସିନିୟର ସିଟିଜେନ୍ସଙ୍କ ଉପରେ କାମ। ତାଙ୍କୁ ଆମେ ଯେତିକି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ସ ବି ଅଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ, ଛୋଟ ପିଲାମାନଙ୍କୁ ବି ଦେଉଛୁ, NCC କ୍ୟାଡିଡେଟ୍ସମାନଙ୍କୁ ବି ଦେଉଛୁ, ପୁଲିସ ଫଙ୍କସନାରିଜମାନଙ୍କୁ ବି ଦେଉଛୁ। ଇଭେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ ରିଡେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ କେୟାର ପେସେଣ୍ଟସ୍ ଯେଉଁ ଥାଆନ୍ତି ସମସ୍ତେ, ତାଙ୍କ ପାଇଁ ଆମେ କେୟାରଟେକର ବି ପ୍ରୋଭାଇଡ଼ କରୁଛୁ। ତାଙ୍କୁ ଟ୍ରେନିଂ ବି ଦେଉଛୁ 3 ମାସିକିଆ National Institute of Social Defence ତରଫରୁ।
ସରକାର ଭିତରେ କିଛି ସିନିୟର ସିଟିଜେନ ପାଇଁ କିଛି କରାଗଲାନି।
ସାର୍, ପ୍ରୋଭିଜନ, ଶୁଣନ୍ତୁ ସାର୍, ଗୋଟେ ଚୁଟକିରେ ତ ଚେଞ୍ଜ ହେବନି, ଟିକେ ଟାଇମ୍ ଲାଗିବ। ଆମେ ଆମ ତରଫରୁ 100% ଦେଉଛୁ, ବହୁତ ଜଲ୍ଦି ଚେଞ୍ଜ ଆସିବ। ଶର୍ମିଲି ପରିଡ଼ା, project director, RRTC।
Rajkishore Samantaray, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତା'ର ଯେତେ ଗୁଡ଼ିଏ ଆଫିଲିଏଟେଡ଼୍ ଆସୋସିଏସନ୍ର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ସାଧାରଣତଃ ଭାବରେ ସେମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ସେଇଟା ହେଇପାରୁନି। ସରକାର ସଚେତନତା କରିବା ଦରକାର, କିନ୍ତୁ ସେ ସଚେତନତା କରାଯାଇପାରୁନି। ବିଶେଷ ଭାବରେ ମୁଁ କହିବି ଯେ ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନ, ଆମ ଦେଶର ସମ୍ବିଧାନରେ ଯେଉଁ ଅଧିକାର ରହିଛି, ଆମ ଦେଶରେ ଯେଉଁ ଜନକଲ୍ୟାଣମୂଳକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାହା ପ୍ରକୃତ କାର୍ଯ୍ୟକାରୀ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ତା'ର ସୁଫଳ ବରିଷ୍ଠମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଏଇ ଗୋଟିଏ ଫୋରମ୍, ଆଜି ଆମେ ସରକାରଙ୍କର ପ୍ରତିନିଧିଗଣ ଆସିଥିଲେ। ଏଇ ଯେଉଁ ସରକାର ଆସିଛନ୍ତି, ସେମାନେ ବହୁତ ପଜିଟିଭ୍ ରହିଛନ୍ତି। ଆମେ ଆଶା କରୁଛୁ ସେମାନଙ୍କ ସହିତ କାମ କରିବାରେ, ସେମାନଙ୍କ ସହିତ ସହଯୋଗ କରିବାରେ ଆମର ଯେଉଁ ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବେ। ସବୁଠାରୁ ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ଘୋଷଣା କରିଥିଲେ ତାଙ୍କର ନିର୍ବାଚନ ଇସ୍ତାହାରରେ ବରିଷ୍ଠମାନଙ୍କୁ 3000 ଏବଂ 3500 ଦେବେ। 3500 ଟଙ୍କା ସେଥିରେ 80%ରୁ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ ଦେଇଛନ୍ତି, କିନ୍ତୁ 3000 ଟଙ୍କା 60 ବର୍ଷର ଲୋକମାନଙ୍କୁ ଦେଇନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ 5 କେଜିରୁ 10 କେଜି କରିବା ପାଇଁ, ତା ମଧ୍ୟ ସେମାନେ କରିବା ପାଇଁ କୌଣସି ବଜେଟରେ ନିଷ୍ପତ୍ତି ନେଇନାହାନ୍ତି। ତୃତୀୟ କଥା ହେଲା, ଯେଉଁ ସ୍ୱାସ୍ଥ୍ୟ ଯୋଜନା ରହିଛି, ଏବେ କେନ୍ଦ୍ର ସରକାର ସେଇଟା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି। ଆମେ ଦାବି ଜଣାଉଛୁ 60 ବର୍ଷରୁ ସମସ୍ତ ବରିଷ୍ଠ ନାଗରିକଙ୍କୁ ସେ ଯୋଜନାରେ ସାମିଲ କରାଯାଉ ଏବଂ ପୂର୍ବ ସରକାର ଯେଉଁ ଯୋଜନା ଗୁଡ଼ିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୋଜନା କରିଥିଲେ, ତାକୁ ସେମାନେ ସମସ୍ତଙ୍କୁ ଆଗରୁ ଯାହାକୁ ଦେଇଥିଲେ ସେଟା ଦିଆଯାଉ ଏବଂ ବରିଷ୍ଠମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ସ୍ୱାସ୍ଥ୍ୟ ଯୋଜନା କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ କରାଯାଉ।